ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଯୁଗ ପରିବର୍ତ୍ତନ ହେବା ସହ ମଣିଷର ସ୍ୱଭାବ ଚରିତ୍ରରେ ଖୁବ୍ ପରିବର୍ତ୍ତନ ହୋଇଯାଇଛି। ଖଳ ଲୋକଙ୍କର ଦୁଷ୍ଟାମି ଚରମ ସୀମାରେ ପହଞ୍ଚିଗଲାଣି। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ଘରଭଙ୍ଗା ଟାଉଟର। କବିତାଟିକୁ ଲେଖିଛନ୍ତି କବି ଶ୍ରୀ ରଙ୍କନାଥ ସାହୁ। ଘରଭଙ୍ଗା ଟାଉଟର ସାରିଦେଲେ ସଂସାର, ଧୋବ ଧାଉଳିଆ ବେଶ ତାଙ୍କର, ଧୋବ ଧାଉଳିଆ ବେଶ ତାଙ୍କର। ପାଖରେ ବସାଇ ମିଠା କଥା କହି, ପେଟରେ ବହୁତ ମାୟା ତାଙ୍କର। ନଅ ଛଅ କହି ମନକୁ ଭୁଲାଇ, କଳି ଲଗାଇବେ ଘରକୁ ଘର, କଳି ଲଗାଇବେ ଘରକୁ ଘର। ଡେଣାକୁ ହଲାଇ ନିଶକୁ ଫୁଲାଇ, ବହୁତ ଆଡ଼ା ଦାଣ୍ଡରେ ତାଙ୍କର। ନ୍ୟାୟକୁ ଏପଟ ହପଟ ଚପଟ, ସବୁବେଳେ ତାଙ୍କର କାରବାର, ସବୁବେଳେ ତାଙ୍କର କାରବାର। ନ୍ୟାୟକୁ ଚୋରାନ୍ତି ଧର୍ମକୁ ଛାଡ଼ନ୍ତି, ସେହି ହେଉଛନ୍ତି ଧର୍ମର ଚୋର। ଧର୍ମକୁ ହରିଲେ ମୁକ୍ତି ନାହିଁ ଭଲେ, ପାପରେ ଜୀବନ ଯିବ ତାଙ୍କର, ପାପରେ ଜୀବନ ଯିବ ତାଙ୍କର। କର୍ଣ୍ଣରେ ମନ୍ତର ଟୁପୁ ଟୁପୁ ଗୀର, ଏପଟ ସେପଟ କଥା ତାଙ୍କର। କଳି ଲଗାଇବେ ନୃତ୍ୟକୁ ଦେଖିବେ, ମନବୋଧ ହୋଇଯିବ ତାଙ୍କର, ମନବୋଧ ହୋଇଯିବ ତାଙ୍କର। ଆଚାର ବିଚାର କିଛି ନ ରଖିବେ, ଗ୍ରାମେ ଗ୍ରାମେ କଳି ମୁଖ୍ୟ କର୍ମ ତାଙ୍କର। ବ୍ରାହ୍ମଣ ବୈଷ୍ଣବ ଦିଅଁ ଦେବତାଙ୍କୁ, ସେମାନଙ୍କ ନାହିଁ ଟିକେ ଖାତର, ସେମାନଙ୍କ ନାହିଁ ଟିକେ ଖାତର। ୟା ପାଖରେ ବସି ତା ପାଖରେ ବସି, ଚୁଗୁଲି କରିବେ ଘରକୁ ଘର। ଏ କିସ କହିଲା ସେ କିସ କହିଲା, ଲଗାଇଦେବେ ଭେଳିକି ମନ୍ତର, ଲଗାଇଦେବେ ଭେଳିକି ମନ୍ତର। ଜଗତର ନାଥ ଆହେ ଜଗନ୍ନାଥ, ବସି ସବୁ ଦେଖ ନେତ୍ରେ ତୁମର। ଧର୍ମାଧର୍ମ ସବୁ ବିଚାର କରିବ, ଶାନ୍ତି ହେଉ ସାରା ବିଶ୍ୱ ସଂସାର, ଶାନ୍ତି ହେଉ ସାରା ବିଶ୍ୱ ସଂସାର। ଘୋର କଳିକାଳ ହୋଇଲା ପ୍ରବଳ, ବଢ଼ି ଯାଉଅଛି ନାହିଁ ଥଳକୂଳ। ଧର୍ମ ଡଙ୍ଗା ଦେଲେ ସେଥିରେ ବସିବି, କଳିରୁ କିପରି ହୋଇବି ପାର, କଳିରୁ କିପରି ହୋଇବି ପାର। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।